ନିଜ କାର୍ଯ୍ୟ ନିର୍ବାହ କରିବେ। ଅନୁରୋଧ କରିବି ମୁଁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ବନମାଳୀ ସେଠୀ, ଜଣେ ବିଶିଷ୍ଟ ବିଜେଡି ନେତା, ସେ ମଞ୍ଚାସୀନ ହେବେ। ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜେଡ଼ିର ଜିଲ୍ଲା ଉପସଭାପତି ଶ୍ରୀ ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ସେ ମଞ୍ଚାସୀନ ହେବେ। ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା, ଯିଏକି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଛତ୍ରପୁର ଏନ୍ଏସିର ପ୍ରାକ୍ତନ ଚେୟାରମ୍ୟାନ, ସେ ମଞ୍ଚାସୀନ ହେବେ। ଅନୁରୋଧ କରିବି ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ ଶଙ୍କର ଦାସଙ୍କୁ, ସେ ମଞ୍ଚାସୀନ ହେବେ। ଧନ୍ୟବାଦ। ଏହା ପରେ ପରେ ଆମର ମିଟିଂ ଆରମ୍ଭ ହେବ। ହଁ, ଠିକ ଅଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ହରେକୃଷ୍ଣ ବି ହରେକୃଷ୍ଣ ରେଡ୍ଡି, ଯିଏକି କୃଷକ ନେତା, କୃଷକମାନଙ୍କ ପାଇଁ ଯିଏ ଅହରହ ସଂଗ୍ରାମ କରୁଛନ୍ତି, ସେ ମଞ୍ଚାସୀନ ହେବେ। ଅନୁରୋଧ କରିବି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଗଙ୍ଗନାଥ ହାଇସ୍କୁଲର ପ୍ରଧାନ ଶିକ୍ଷକ, ସେ ମଞ୍ଚାସୀନ ହେବେ। ଧନ୍ୟବାଦ। ବର୍ତ୍ତମାନ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲୁ ରହିବ। ମୁଁ ଛାତ୍ରମାନଙ୍କୁ ଅନୁରୋଧ କରିବି, ସେମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିବେ। ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଶିକ୍ଷା ବିଭାଗର, ଯେହେତୁ ଡିଓ ମହୋଦୟ ବର୍ତ୍ତମାନ ଗୋଟେ ଜରୁରୀ ସଭାରେ ଅଛନ୍ତି, କଲେକ୍ଟରଙ୍କ ସଭାରେ ଅଛନ୍ତି, ତାଙ୍କର ପ୍ରତିନିଧି ହିସାବରେ ଆମର ଏବିଓ ସାର୍ ଯୋଗ ଦେଇଛନ୍ତି, ବିଜୟ ଚନ୍ଦ୍ର ବେହେରା ଏବିଓ। ଏବିଓଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ମୁଁ ଅନୁରୋଧ କରିବି ଆମର ରମ୍ଭା ପଞ୍ଚାୟତ, ରମ୍ଭା ଏନ୍ଏସିର ପ୍ରାକ୍ତନ ଚେୟାରମ୍ୟାନ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା ମଞ୍ଚାସୀନ ହେବେ। ହଁ, ଧନ୍ୟବାଦ। ମୁଁ ଟିକେ ଭୁଲି ଯାଇଥିଲି। ମୁଁ ଅନୁରୋଧ କରିବି ଗଞ୍ଜାମ ପଞ୍ଚାୟତ ସମିତିର ପ୍ରାକ୍ତନ ସଭା ଚେୟାରମ୍ୟାନ ଶ୍ରୀଯୁକ୍ତ ସୁଧୀର କୁମାର ବିଶ୍ୱାଳ ମହୋଦୟ ମଞ୍ଚାସୀନ ହେବେ। ବର୍ତ୍ତମାନ ମୁଁ ଛାତ୍ରମାନଙ୍କୁ ଅନୁରୋଧ କରିବି, ସେମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିବେ। ମୁଁ ବର୍ତ୍ତମାନ ଛାତ୍ରମାନଙ୍କୁ ଅନୁରୋଧ କରିବି, ସେମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଆମର ଯିଏକି ଲକ୍ଷ୍ମୀଙ୍କୁ ଅନୁରୋଧ କରିବି, ଲକ୍ଷ୍ମୀ ପାଢ଼ୀ, ବିଶିଷ୍ଟ ବରିଷ୍ଠ ସାମ୍ବାଦିକ, ସେ ମଞ୍ଚାସୀନ ହେବେ। ରାମ ନାୟକ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ରାମ ନାୟକ, ଏକ୍ସ ସରପଞ୍ଚ, ସେ ମଞ୍ଚାସୀନ ହେବେ।
ସବୁ ମଞ୍ଚାସୀନ କରିଦେଲେ କ'ଣ ହେବ? ମଞ୍ଚାସୀନ ସବୁ କରିଦେଲେ କ'ଣ ହେବ?
ସାର୍, ଆମ ଗହଣରେ ଉପସ୍ଥିତ ଅଛନ୍ତି ଧରଣୀଧର ବେହେରା ମହୋଦୟ, ସେ ପୂର୍ବ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ, ସେ ମଞ୍ଚାସୀନ ହେବେ। ଧରଣୀଧର ବେହେରା। ମୁଁ ବର୍ତ୍ତମାନ ଆମର ଏଇ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରିବି, ଅତିଥିମାନଙ୍କୁ ଉପଢୌକନ ଦେଇକି ସମ୍ବର୍ଦ୍ଧିତ କରିବେ।